ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆମେ ନ୍ୟୁଜ୍ ଅପଡ଼େଟ୍ 568 ନେଇକି ଆସୁଛୁ ଆପଣମାନଙ୍କ ପାଇଁ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ସହିତ ସେୟାର କରିବୁ। ତାପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିବେ ହିଁ। କିନ୍ତୁ ହଁ, ଯଦି କିଛି ଇନଫର୍ମେସନ୍ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ନିଶ୍ଚିତ ଭାବରେ ଚ୍ୟାନେଲ୍ର ମୁଁ ଦେଖିଛି 30% ଭ୍ୟୁଅର୍ ଅଛନ୍ତି ଯେଉଁଟା ନନ୍ ସବସ୍କ୍ରାଇବର ଅଛନ୍ତି, ତ ଆଟଲିଷ୍ଟ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯେଉଁମାନେ ସିରିୟସଲି CT B.Ed entrance crack କରିବାକୁ ଚାହୁଁଛନ୍ତି, ଏ ବର୍ଷ ଆମର ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ଆପଣ ଜଏନ୍ କରିପାରିବେ। ଆଣ୍ଡ OSSଟା ମଧ୍ୟ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍କୁ ଆସିବା ଆମେ। ପ୍ରଥମ ଅପଡ଼େଟ୍ ରହିଛି ଆଶୀର୍ବାଦ ଯୋଜନା। ଆମେ ଜାଣିଛେ କାଳିଆ, ବଳିଆ, ପିଠା ମିଠା ଯୋଜନା ଲାଗୁ ହେଇଥିଲା। ବର୍ତ୍ତମାନ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ପୌର ଇଲେକ୍ସନ୍ ଆଗକୁ ଅଛି, ଏକା ସାଙ୍ଗରେ ହୁଏତ ସରକାର କରିବା ପାଇଁ ଯୋଜନା କରିଛନ୍ତି ଏବଂ ସେଥିପାଇଁ ଆଶୀର୍ବାଦ ଯୋଜନା ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଲାଭବାନ ହେବେ ଅନାଥ ପିଲା ଏବଂ ଆହୁରି ବହୁତ ଯୋଜନା ମଧ୍ୟ ଆଗକୁ ଆସିବାର ଅଛି। ତ ସେ ଯୋଜନା ଯଦି ଭଳିଯିବେ, ତାହେଲେ ପୁଣି 5 ବର୍ଷ ଯେଉଁ 24 ମସିହାରେ ଇଲେକ୍ସନ୍, ସରକାରଙ୍କର ହାତମୁଠା ସୁଦୃଢ଼ ହେବ ଏବଂ ପୁଣି 5 ବର୍ଷ 2029 ଯାଏଁ ଆପଣଙ୍କୁ ପୁଣି ବେଠି ଖଟିବାକୁ ପଡ଼ିବ ଏବଂ ରାଜରାସ୍ତାରେ ବାରମ୍ବାର ଓହ୍ଲାଇବାକୁ ପଡ଼ିବ ବିଭିନ୍ନ ଦାବି ନେଇ, କିନ୍ତୁ ସରକାର ଶୁଣିବେ ନାହିଁ। ଦେଖନ୍ତୁ, ପିଲାମାନଙ୍କ ପାଇଁ ଆପଣଙ୍କର ଯୋଜନା ଲଞ୍ଚ କରାହେଇଛି। ଯେଉଁମାନେ ବାପା ମାଆଙ୍କ ଘରେ ଶିଶୁ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଯୋଜନା ଆମେ ସ୍ୱାଗତ କରୁଛୁ। ଏଇ ଯୋଜନାକୁ ଆମେ ପ୍ରତ୍ୟାଖ୍ୟାନ କରୁନୁ। ଭଲ ଯୋଜନା ଯେ ଅନାଥ ପିଲାଟିଏ ମଣିଷ ହେଇପାରିବ, ତାକୁ ସରକାର ସହାୟତା ଦେଇପାରିବେ, ତାଙ୍କୁ ମାଗଣା ପାଠ ପଢ଼ାଇ ପାରିବେ ଏବଂ ତାଙ୍କୁ ଆର୍ଥିକ ସହାୟତା ଦେଇପାରିବେ। ଏହା ଭଲ କଥା। 2500 ଟଙ୍କା ଲେଖାଏଁ ସୁବିଧା ଦେବେ, ତ ବାପା ମାଆଙ୍କ ଘରେ ହେଇଥିଲେ 1500 ଟଙ୍କା ଦେବେ। କିନ୍ତୁ ଏଭଳି ଯୋଜନା କିଛି ନ ଆଣନ୍ତୁ ସରକାର, ମାନେ କାଳିଆ ବଳିଆ ଭଳି, ଯେଉଁଥିରେ କି ପଇସା ଅପଚୟ ଛଡ଼ା ଆଉ କିଛି କଥା ନୁହେଁ। ତ ନେକ୍ସଟ ଟାଇମ୍ ଦେଖିବା ସେ ଜିନିଷକୁ ଆମେ। ମୁଁ ଇଂଲିଶ ଆର୍ଟିକଲ ବି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଯେଉଁଥିପାଇଁ ସରକାର ମାନେ ହାତ ଖୋଲି ଦେଇଛନ୍ତି ଏବଂ ସେମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ତ ନେକ୍ସଟ ଟାଇମ୍ ଦେଖିବା। ନେକ୍ସଟ ରହିଛି ସେବାଶ୍ରମ ବିଦ୍ୟାଳୟ ପିଲାଙ୍କୁ ଗାଁକୁ ଯାଇ ପଢ଼ାଇବେ ଶିକ୍ଷକ। ଆମେ ତ ୟୁଟ୍ୟୁବ୍ ଅନଲାଇନ୍ରେ ପଢ଼ାଇବା ପାଇଁ ଆମେ ଦେଖିଛେ ସରକାରଙ୍କର ବ୍ୟବସ୍ଥା ରହିଛି ଏବଂ ପ୍ରତି କ୍ଲାସ୍ର ପଢ଼ାଯିବ, 1ରୁ 10 ପଢ଼ାଯିବ ଏବଂ 11, 12 ଆପଣଙ୍କର ଦୂରଦର୍ଶନ ମାଧ୍ୟମରେ ପଢ଼ାଯିବ। ତ ତାପରେ ବି ଆପଣଙ୍କୁ ଯଦି ଏଇ ଯେଉଁ ରହିଛି ସେବାଶ୍ରମ ବିଦ୍ୟାଳୟ, ଯେହେତୁ ଆସୁଛି SC ST development department ଅଣ୍ଡରରେ, ତେଣୁ ଆପଣମାନେ ବି SME ଡିପାର୍ଟମେଣ୍ଟର ଯେଉଁ ବ୍ୟବସ୍ଥା ରହିଛି ତାକୁ ଯଦି ମାନେ ଗ୍ରହଣ କରିପାରନ୍ତେ, ଏ ଜିନିଷ ହୁଅନ୍ତାନି। କାହିଁକିନା ତୃତୀୟ ଲହରୀ ଅଛି, ମଧ୍ୟବୟସ୍କକୁ ଅଧିକ ସଂକ୍ରମିତ କରିବ, କେଉଁମାନେ କହୁଛନ୍ତି ପିଲାମାନଙ୍କୁ ଅଧିକ ସଂକ୍ରମିତ କରିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ଇକ୍ମୋ ମେସିନ୍ ଆବଶ୍ୟକତା ପଡ଼ୁଛି, କୋଭିଡ଼ ପରବର୍ତ୍ତୀ ମୁହୂର୍ତ୍ତରେ ଲଙ୍ଗସ୍ ଆଫେକ୍ଟେଡ଼ ହେଉଛି, ତ ନିଶ୍ଚିତ ଭାବରେ କେହି ପ୍ରାଣହାନି କରିବାକୁ ଚାହିଁବେନି ପିଲାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିକି। ତ ଲାଇଭ୍ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରନ୍ତୁ। ଏଇ ଆପଣ ଗଞ୍ଜାମରେ 971 ଗାଁକୁ ଯିବେ 167 ଶିକ୍ଷକ ଶିକ୍ଷୟିତ୍ରୀ। ଏହା ଆଦୌ ଶିକ୍ଷକ ଶିକ୍ଷୟିତ୍ରୀ ବିପଦକୁ ଠେଲିଦେବା ସହ ସମାନ। ତ ଆମେ ଦେଖିବା ନେକ୍ସଟ ଆମେ ରହିଛି ଆପଣଙ୍କର ସେଇ ଛାତ୍ରଛାତ୍ରୀମାନଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ବ୍ୟାନର ରହିଛି, ଆଜି ପ୍ରକାଶ ପାଇଥିଲା। ତ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟାନର ରହିଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କ୍ଲାସ୍ ଆପଣଙ୍କର 1, କ୍ଲାସ୍ 2, କ୍ଲାସ୍ ଆପଣଙ୍କର 9, 10, ଦେନ୍ ଆପଣ କ୍ଲାସ୍ 4, ଏଇ ସବୁର ଆପଣଙ୍କର ଲିଙ୍କ୍ ମୁଁ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ କରିସାରିଛି ଆମ ପୂର୍ବ ଭିଡ଼ିଓରେ। ତ ଧୀରେ ଧୀରେ ଯେତେ ସବୁ ଆପଣଙ୍କ ଚ୍ୟାନେଲ୍ ଆସିଯିବ ମୋ ଆଖି ଆଗକୁ, ମୁଁ ସବୁ ଜାଗା ଲିଙ୍କ୍ ଆପଣଙ୍କୁ ଅପଡ଼େଟ୍ କରିଦେବି। ଆପଣ ସେ ଡେସ୍କ୍ରିପସନ୍ରୁ ସବୁ ଚ୍ୟାନେଲ୍ ଲିଙ୍କ୍ ପାଇପାରିବେ। ତ ଦେଖନ୍ତୁ, ନେକ୍ସଟ ରହିଛି ଅନଲାଇନ୍ ପଢ଼ିଲା ବେଳେ ମୋବାଇଲ ଫାଟିଲା। ତ ବହୁତ ସାରା ଅଭିଭାବକ ଆଜି କହୁଥିଲେ ଯେ ଅନଲାଇନ୍ ୟୁଟ୍ୟୁବରେ ସେମାନେ କ୍ଲାସ୍ ଦେଖିବେ ନା କମେଡ଼ି ଭିଡ଼ିଓ ଦେଖିବେ ନା ଗୀତ ନାଚ ଦେଖିବେ, କ'ଣ ଦେଖିବେ ଠିକ୍ ନାହିଁ। ଦେଖନ୍ତୁ, ତା ମାନେ ଯେ ଆପଣଙ୍କର କୀଟନାଶକ ଘରେ ଆସି ଅଛି, ସ୍ପ୍ରେ ହେବ ଆପଣଙ୍କର, ମାନେ ଘାସ ହେଇଯାଇଛି, ଆପଣଙ୍କର ପଡ଼ିଆରେ ଘାସ ହେଇଯାଇଛି, ସ୍ପ୍ରେ କରିବା ପାଇଁ ରଖିଛନ୍ତି। ଯଦି କେହି ଘରେ ଖାଇଦେଲା, ତାହେଲେ କୀଟନାଶକର ଯେଉଁ ଦୋକାନ ଦେଇଛି ତାର ଭୁଲ, ଯେଉଁ କମ୍ପାନୀ ତିଆରି କରୁଛି ତାର ଭୁଲ ନା ଆଜ୍ଞା। ଆପଣ କିଭଳି ୟୁଟିଲାଇଜ୍ କରୁଛନ୍ତି ଜିନିଷକୁ ଏବଂ ଆପଣ ନିଜ ପିଲାକୁ ଗାଇଡ଼ କରିବେ। ଆପଣ ତ ସେତିକି କରିପାରିବେନି, ଆପଣ ସବୁ ଦାୟିତ୍ୱ କାହା ଉପରେ ଛାଡ଼ିବେ? ଆପଣ ପିଲାଙ୍କୁ ଦେଢ଼ ଘଣ୍ଟାର କ୍ଲାସ୍ ପାଇଁ କୁହାହେଇଛି, ଦେଢ଼ ଘଣ୍ଟା କ'ଣ ଆପଣ ଗାଇଡ଼ କରି ତାଙ୍କ ପାଖରେ ବସିପାରିବେନି? ଆପଣ କ'ଣ ସେଇଠି ତାଙ୍କୁ ପାଠ ପଢ଼ାଇବା ପାଇଁ ଏନକରେଜ୍ କରିପାରିବେନି? ତ ଅଭିଭାବକମାନଙ୍କ କିଛି ଦାୟିତ୍ୱ ରହିଛି, ସବୁ ଦାୟିତ୍ୱ ମୁଣ୍ଡରୁ ଖସେଇଲେ ହେବନି। ତ ଅଳ୍ପ କିନ୍ତୁ ହଁ, ଅସୁବିଧା ବି ରହିଛି, କାହିଁକି ନା ନେଟୱାର୍କ ଏରିଆ ନାହିଁ, ନେଟ୍ ନାହିଁ, ମୋବାଇଲ ଯେଉଁ ଗାର୍ଡ଼ିଆନଙ୍କର ନାହିଁ, ଗରିବ ପିଲା, ସେ ଅସୁବିଧା ରହିଛି ପିଲାମାନଙ୍କର। ସେ ଅସୁବିଧା ପାଇଁ ଆମେ ନିଶ୍ଚିତ ଭାବରେ କହିବା କିଛି ବିକଳ୍ପ ବ୍ୟବସ୍ଥା କରାଯାଉ। କିନ୍ତୁ ହଁ, ଯେଉଁମାନଙ୍କର ଅଛି ସେମାନେ ନେଗେଟିଭ୍ ଥଟ୍ ଆଣନ୍ତୁନି, କାହିଁକିନା ଆର ବର୍ଷଠୁ ଏ ବର୍ଷ ଭଲ ପଦକ୍ଷେପ ନିଆଯାଇଛି, ଆପଣ ତାକୁ ଗ୍ରହଣ କରନ୍ତୁ। ଦେଖନ୍ତୁ, କାଳକୁ ଡାକି ଆଣିଲା ମୋବାଇଲ ଗେମ୍, ଆମେ ସେ ଜିନିଷ ଦେଖୁଛେ। ଏବଂ ବର୍ତ୍ତମାନ କଥା ଉଠୁଛି ଯେ ମ୍ୟାଟ୍ରିକ୍ ଯେଉଁମାନେ ଖରାପ କରିଥିଲେ, +2 ଭଲ ପ୍ରିପାରେସନ୍ କରିଥିଲେ, +2 ପାଇଁ ସେମାନେ ପରିଶ୍ରମ କରିଥିଲେ, ସେମାନେ ଚିନ୍ତାରେ, କାହିଁକି ନା ମ୍ୟାଟ୍ରିକ୍ ମୂଲ୍ୟାଙ୍କନ ଯେଭଳି ହେବ, ଆପଣ +2 ମୂଲ୍ୟାଙ୍କନ ଆପଣଙ୍କର ସେଭଳି ହେବ। କିଭଳି କରାଯିବ, କେଉଁ ସବଜେକ୍ଟରେ ଆପଣ ମାର୍କ ଦିଆଯିବ?
ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଏଜୁକେସନ୍ ସବଜେକ୍ଟ ଆପଣଙ୍କର ଆର୍ଟ୍ସ ପିଲାଙ୍କର, ଯେଉଁଥିରେ କି ଆପଣଙ୍କର ମ୍ୟାଥକୁ ବି କନସିଡର କରାଯିବ, 10thର ମ୍ୟାଥ୍ ମାର୍କକୁ। ଦେନ୍ ଆପଣଙ୍କର GS ଅର୍ଥାତ୍ ଜେନେରାଲ ସାଇନ୍ସ, SCP, SCL, ଦେନ୍ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, SS, history, geography, ଏ ସମସ୍ତଙ୍କୁ ଆଭରେଜକୁ ନିଆଯିବ। ଏଇଭଳି କେଉଁ ସବଜେକ୍ଟର କିଭଳି ଇଭାଲୁଏସନ୍ କରାଯିବ, ଆମେ ଅଲରେଡ଼ି ଗୋଟେ ଭିଡ଼ିଓରେ କରିସାରିଛେ। +2ର ଆପଣ ଦେଖିପାରିବେ, ଗ୍ରୀନ୍ କଲର୍ ଥମ୍ବନେଲ୍ ଆପଣ ଦେଖିବେ, ସବୁ ଜିନିଷ ଡିଟେଲ୍ ଆମେ ଗାଇଡ଼ଲାଇନ୍ ଆଲୋଚନା କରିଛେ, ଆପଣ ଦେଖିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସ୍ମାର୍ଟଫୋନ୍ ଅଭାବ ସହ ଇଣ୍ଟରନେଟ୍ ସମସ୍ୟା, ଡିଜିଟାଲ ପାଠପଢ଼ାରୁ ବଞ୍ଚିତ ମେଧାବୀ ଛାତ୍ରଛାତ୍ରୀ। 20% ପିଲାଙ୍କ ପାଖରେ ସ୍ମାର୍ଟ ନା ଆଜ୍ଞା, ମନ୍ତ୍ରୀ ନିଜେ କହିଛନ୍ତି ଆମେ ଆପଣଙ୍କର 60% ପିଲାଙ୍କ ପାଖରେ ପହଞ୍ଚି ପାରିଛୁ, 40% ପିଲା ଆମର ରହିଯାଇଛନ୍ତି ଯାହା ପାଖରେ ପହଞ୍ଚି ପାରିନୁ ସ୍ମାର୍ଟଫୋନ୍ ଅସୁବିଧା। 20% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନା, ଘରେ ଘରେ ସ୍ମାର୍ଟଫୋନ୍ ଅଛି। ଏମିତି କୌଣସି ପିଲା ଅଛନ୍ତି, ତଥାପି ମୁଁ ମାନୁଛି ପିଲା ଅଛନ୍ତି ଯାହା ପାଖରେ ସ୍ମାର୍ଟଫୋନ୍ ନାହିଁ। ତ ଆଟଲିଷ୍ଟ ଜିଓ ଫୋନ୍ ଯେଉଁଟା 700 ଟଙ୍କା, 800 ଟଙ୍କାର, ତା ଦେହରେ ବି ୟୁଟ୍ୟୁବ୍ ଆସୁଛି, ତା ଦେହରେ ବି ଆପଣ କ୍ଲାସ୍ ଦେଖିପାରିବେ। ତ ସେଇଟା ବି ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉନି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ବିକଳ୍ପ ବ୍ୟବସ୍ଥା ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ବିଭାଗର ପରାମର୍ଶ ଦିଆହେଇଛି, ବିଚଳିତ ହୁଅନି, ସ୍ଥିତି ସୁଧୁରିଲେ ପରୀକ୍ଷା ଦେଇପାରିବେ। ଯଦି ଆପଣଙ୍କର ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି 10th ମାର୍କରେ, ଦେନ୍ ସ୍ଥିତି ସୁଧୁରିଲେ ଆପଣ ପରୀକ୍ଷା ଦେଇପାରିବେ। ଓକେ, ତ ନିଜ ପସନ୍ଦର ଅନର୍ସ ମିଳିବାରେ ପିଲାଙ୍କ ଭୟ ରହିଛି, +3 ଆଡ଼ମିସନ୍ କରିବେ, କ'ଣ କରିବେ? ନେକ୍ସଟ ଆପଣ ଦେଖୁଛନ୍ତି, ସାଇବର ଠକ ନୂଆ ତରିକା, ଫେଲ୍ ହୋଇଛ, ଟଙ୍କା ପଠାଅ, ପାସ୍ ହୋଇଯିବ। ଦଶମ ବୋର୍ଡ଼ ଅଫିସ୍ ନାଁରେ ଆସୁଛି ଫୋନ୍ କଲ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଭଳି ଆପଣଙ୍କର କଲ୍ OTET aspirant ମାନେ ବି ପାଇଛନ୍ତି, OSST aspirant ମାନେ ବି ପାଇଛନ୍ତି ଏବଂ କେତେଜଣ କଥା ଉଠେ, ମୁଁ ତ କନଫର୍ମ ନୁହେଁ, ପଇସା 50K ୟା 100K ବି କେତେଜଣ କୁହନ୍ତି ଦେଇକି ସେମାନେ ସାର୍ଟିଫିକେଟ୍ ପାଇଛନ୍ତି। କିନ୍ତୁ ତାର ପ୍ରମାଣ କିଛି ଆମ ପାଖରେ ନାହିଁ କି ଆଲିଗେସନ୍ ଲଗାଇବା ଠିକ୍ ନୁହେଁ, କିନ୍ତୁ ହଁ, କଥା ଉଠେ, ଶୁଣିବାକୁ ମିଳେ। ଓକେ, ନେକ୍ସଟ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ପ୍ରଶାସନିକ ପଦବୀ, OAS ସ୍ଥାନରେ OAS ଅଧିକାରୀଙ୍କୁ ନିଯୁକ୍ତି ବିରୋଧ, ଅର୍ଥାତ୍ OAS ସରକାର କ'ଣ ପାଇଁ ଦେବେନି? ବିଏଡ଼୍ ପିଲା, ବିଏଡ଼୍ କରିଥିବା, PG କରିଥିବା ପିଲାଙ୍କର ଅଭାବ ନାହିଁ। ସେମାନେ OAS exam ଦେବେ। ଯଦି କ୍ୱାଲିଫାଏ କଲେ ତାଙ୍କୁ ଓଡ଼ିଶାରେ ଏଜୁକେସନ୍ ସର୍ଭିସର ଜଣେ ଅଫିସର ଭାବରେ ତାଙ୍କର ମାନେ କାର୍ଯ୍ୟ କରିବାକୁ ସୁଯୋଗ ମିଳିବ। କ'ଣ ପାଇଁ ସେ ଜାଗାରେ ଜଣେ OASକୁ ଦିଆଯିବ? OAS ଜଣେ କ'ଣ ଜାଣିଛନ୍ତି କିଭଳି ଭାବରେ ପାଠ ପଢ଼ାଯିବ, କିଭଳି ଭାବରେ ଆପଣଙ୍କର ଶିକ୍ଷାର ବ୍ୟବସ୍ଥା ରହିଛି, କିଭଳି ଭାବରେ ଆପଣଙ୍କର ଶିକ୍ଷାର ବିଭିନ୍ନ ରୁଲ୍ ରେଗୁଲେସନ୍ ରହିଛି, ପେଡ଼ାଗୋଜି କ'ଣ, ସେ କ'ଣ ଜାଣନ୍ତି ନା ଆଜ୍ଞା? ତେଣୁ ଯେଉଁଠି ଯେଉଁମାନଙ୍କର ରହିବାର ଆବଶ୍ୟକତା ତାଙ୍କୁ ରଖାଯାଉ। ନିଶ୍ଚିତ ଭାବରେ ଏଇଟା ଠିକ୍ ଦାବି ରହିଛି। ନେକ୍ସଟ ଦେଖିବା, ଡାକ୍ତରୀ PG ଶେଷ ବର୍ଷ ପରୀକ୍ଷା ବାତିଲ ହେବନି, ତାଙ୍କର ପରୀକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ଏ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇନି, ଯେହେତୁ କୋଭିଡ଼ ଅଛି, ତାଙ୍କୁ ଦୃଷ୍ଟିରେ ରଖି ହସ୍ତକ୍ଷେପ କରାଯିବ ବୋଲି କୁହାଯାଇଛି। ନେକ୍ସଟ ଦେଖନ୍ତୁ, ନୂଆ ରୂପ ନେବ ପୋଲିସ ହାଇସ୍କୁଲ, ଶିକ୍ଷକଙ୍କୁ ଦିଆଯିବ ଦକ୍ଷତା ବିକାଶ ପ୍ରଶିକ୍ଷଣ। ଏ ରହିଛି ଆପଣଙ୍କର କଟକ ତୁଳସୀପୁରସ୍ଥ ପୋଲିସ ହାଇସ୍କୁଲର ନୂଆ ରୂପ ହେବ ଏବଂ ସ୍ମାର୍ଟ କ୍ଲାସରୁମ୍ ହେବ, ଇ ପାଠାଗାର କରାଯିବ। ଦେଖାଯାଉ କ'ଣ ସବୁ ସ୍କୁଲ ଯଦି ଏଭଳି ହେଇଯାନ୍ତା, ବାସ୍ତବରେ ଆମ ଶିକ୍ଷା ବ୍ୟବସ୍ଥା ବଦଳି ଯାଆନ୍ତା। ସରକାର ବି ଆବଶ୍ୟକତା ରହିଛି ବହୁତ ସାରା ପାଣ୍ଠି ବିନିଯୋଗ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ଏବଂ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ, ଟିଚରମାନଙ୍କୁ ୱେଲ୍ ଟ୍ରେନ୍ କରିବା ପାଇଁ, ଇଣ୍ଟରନେଟ୍ ଫ୍ୟାସିଲିଟିକୁ ସେମାନେ କିଭଳି ଇଜିଲି ଏନହାନ୍ସ କରିପାରିବେ ଏବଂ ପିଲାଙ୍କ ପାଖରେ ପହଞ୍ଚାଇ ପାରିବେ। ନେକ୍ସଟ ଦେଖନ୍ତୁ, ASI ପଦବୀ ପାଇଁ ବିଜ୍ଞପ୍ତି ପ୍ରସଙ୍ଗ, 27 ବର୍ଷ ପରେ ପରୀକ୍ଷା ପରିଚାଳନା କରିବ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ଗୋଟେ ବୋର୍ଡ଼ ଗଠନ କରାଯାଇଛି, ଯେହେତୁ OPSCର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଛି। ତେଣୁ କମ୍ପ୍ୟୁଟର ଯୋଗେ ପରୀକ୍ଷା ଛାତ୍ରଛାତ୍ରୀ ସ୍ୱଚ୍ଛତାକୁ ନେଇକି, ସ୍ୱଚ୍ଛତାକୁ ଆଧାର କରି ହେବ ପରୀକ୍ଷା। ଦେଖାଯାଉ କେତେ ସ୍ୱଚ୍ଛତା ରହୁଛି। କିନ୍ତୁ ହଁ, ପିଲାମାନଙ୍କର ଅସୁବିଧା ଏହା ରହୁଛି, ଯେହେତୁ 1/1/2021କୁ ଧରାଯାଇଛି, ତେଣୁ ଜାନୁଆରୀ 1 2021କୁ ଧରାଯାଇଛି, ତେଣୁ ପିଲାଙ୍କର ଏଜ୍ କେତେ ଜଣଙ୍କର 18 ବର୍ଷ ହେଉନି ଏବଂ କେତେ ଜଣଙ୍କର ମାନେ 18 ବର୍ଷ ବର୍ତ୍ତମାନ ହେଇଯାଉଛି, କିନ୍ତୁ 1/1କୁ ହେଉନି, ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଯଦି ଏଜ୍ ଘୁଞ୍ଚେଇକି ଆପଣଙ୍କର ଧରାଯାଏ, ଏଇ ଜୁନ୍ ମାସରୁ ଧରାଯାଏ, ତେବେ କେତେ ଜଣ ମଧ୍ୟ ବାଦ ପଡ଼ିବେ, ତାଙ୍କର 25 ବର୍ଷ, 23 ବର୍ଷ ଅତିକ୍ରାନ୍ତ ହେଇଯିବ, ବାଦ ପଡ଼ିବେ। ତେଣୁ ଏ ବିଷୟରେ ପିଲାମାନେ ଦାବି ଉପସ୍ଥାପନ କରୁଛନ୍ତି। ଯଦି DG କିଛି ଆ ଉପରେ ନିଅନ୍ତି, ନିଷ୍ପତ୍ତି ନିଅନ୍ତି କିମ୍ବା ସରକାର ନିଷ୍ପତ୍ତି ନିଅନ୍ତି, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇଦେବୁ। ନେକ୍ସଟ ଆପଣ ଦେଖିବେ, ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧା ଭାବେ ବିବେଚନା କରିବା ପାଇଁ ଦାବି ଉଠିଛି ଏବଂ ସରକାରଙ୍କୁ NRHSଙ୍କ ନିର୍ଦ୍ଦେଶ ଦିଆଯାଇଛି ଏବଂ ସରକାର କେତେଦୂର ମାନୁଛନ୍ତି ଆପଣ ଦେଖନ୍ତୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ NRHSଙ୍କ ନିର୍ଦ୍ଦେଶ, ଆପଣ ହ୍ୟୁମାନ୍ ରାଇଟ୍ ଯେଉଁ କମିଶନ ଅଛି ନିର୍ଦ୍ଦେଶ ଏବଂ ମୃତ ଆପଣଙ୍କର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଏବଂ ମୃତ ଶିକ୍ଷକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି ରହିଛି ଏବଂ ସେମାନେ କହିଛନ୍ତି ମଧ୍ୟ।
ଏବଂ ସ୍କୁଲ ସରି ଶିକ୍ଷକଙ୍କୁ କରୋନା ମାନ୍ୟତା ବି ଦିଆଯାଉ, ସେଇଟା କୁହାଯାଇଛି। ଦେଖାଯାଉ, ଓଡ଼ିଶା ସରକାର ଯେଉଁ ବାଦରେ ଦେଉନଥିଲେ ଯେ ପୋଷ୍ଟାଲ ଭୋଟ, ଆମର ପୋଷ୍ଟାଲ ଭୋଟ ଯାକ ଯାଇଛି ବିଜେପିକୁ ଏବଂ ଆମର କମ୍ ଭୋଟ ଦେଇଛନ୍ତି ଶିକ୍ଷକମାନେ, ଆମେ ସେଥିପାଇଁ ତାଙ୍କୁ ନା କୌଣସି ପ୍ରକାର ସହାୟତା କରିବୁ ଏବଂ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତୁ, ଆମେ ତାକୁ ସାହାଯ୍ୟ କରିବୁନି। ତ ନିଶ୍ଚିତ ଭାବରେ ଗୋଟେ ମାନେ ପରିବର୍ତ୍ତନ ହେବ। ଯୁକ୍ତ ଦୁଇ ପାସ୍ ହାର 90% ଟପିବ। ଏ ବର୍ଷ 90% ହେବ ଯୁକ୍ତ ଦୁଇ ପାସ୍ ହାର, ରେକର୍ଡ଼ ହାରରେ ଆପଣଙ୍କର ପାସ୍ ହାର, କାହିଁକିନା ଟେନ୍ଥର ପାସ୍ ହାର ମଧ୍ୟ 90% ଥିଲା। ତ ଯଦି ଆମେ ଦେଖିବା, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଉଛି, ଆପଣ ଅପେକ୍ଷା କରନ୍ତୁ। ସେପ୍ଟେମ୍ବରରେ ମଧ୍ୟ UG PG result ପ୍ରକାଶ ପାଉଛି। ମୋବାଇଲ ଆମେ ଦେଖୁଥିଲେ ପିଲାର କାଳ ହେଇଛି, କିନ୍ତୁ ତାହା ପାଇଁ ସରକାର ଦାୟୀ ଆମେ କରିପାରିବାନି ଏବଂ ଆମେ ଅଭିଭାବକମାନେ ସେଥିପାଇଁ ଯତ୍ନବାନ ହେବା, ପିଲାମାନେ କିଭଳି ସୁଚାରୁ ରୂପେ କ୍ଲାସ୍ କରିବେ। ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଗଠନ ସଂଶୋଧନ ଆଇନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଆପଣ ଦେଖିବେ, UGC ସତ୍ୟପାଠ ଉପରେ ଜବାବ ରଖିବାକୁ ସରକାରଙ୍କୁ ସୁଯୋଗ ଦିଆଯାଇଛି। କରୋନା ମହାମାରୀ ସମୟରେ ଅଭିଭାବକଙ୍କୁ ଶୋଷଣ କରୁଛନ୍ତି ଘରୋଇ ବିଦ୍ୟାଳୟ। ତେନ୍ତୁଳିଖୁଣ୍ଟି ଅଞ୍ଚଳ ରହିଛି, ଏଇଟା ରହିଛି ଆପଣଙ୍କର ତେନ୍ତୁଳିଖୁଣ୍ଟି, ଅର୍ଥାତ୍ ନବରଙ୍ଗପୁର ଅଞ୍ଚଳର। ତେଣୁ ବାସ୍ତବରେ ଯଦି ମୁଁ ଏଠି ଗୋଟେ କଥା ମୋ ମତାମତ କହିବି, ଆପଣଙ୍କୁ କାହାକୁ ବି ଇଙ୍ଗିତ କରୁନି, ଯେ ଯଦି ଆମ ପାଖରେ ସେତିକି ସମ୍ବଳ ନାହିଁ, ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଆମେ ଭାବୁଛେ ଏବଂ ଆମ ପାଖରେ ସେତିକି ସମ୍ବଳ ନାହିଁ, ତେବେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମ ପିଲାଟିକୁ ଆଣିବା ଏବଂ ୱେଲ୍ ତଦାରଖ କରିବା, ଯେମିତି ପ୍ରାଇଭେଟ୍ ସ୍କୁଲ ତଦାରଖ କରୁଥିଲେ ତଦାରଖ କରିବା। ଆମକୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି, ସରକାର ଆମ ପାଇଁ ଖର୍ଚ୍ଚ କରୁଛନ୍ତି। ଏବଂ ସରକାର ଉପରେ ଚାପ ବି ପ୍ରୟୋଗ କରିବା, ସ୍କୁଲ ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବା ଯେ ସ୍କୁଲକୁ କିଭଳି ଉନ୍ନତ ଶିକ୍ଷା ଆମେ ପାଇପାରିବା। ତ ଆମେ ଆମ ଶିକ୍ଷା ପାଇଁ ଲଢ଼ିଲେ ଆମେ ବିନା ପଇସାରେ ମୁକ୍ତ ଭାବରେ ଆମେ ପଢ଼ିପାରିବା। ଏଭଳି ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ, ଏତିକି ରହିବ। ଏବଂ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ କରିଛନ୍ତି, ଆଟଲିଷ୍ଟ ସେମାନେ ବର୍ତ୍ତମାନ ଶିକ୍ଷକଙ୍କୁ ଯଦି ଦରମା ଦେଉଥିବେ, ଯଦି ଦରମା ପ୍ରାୟ ଦେଉନାହାନ୍ତି, ଯଦି ଦରମା ଦେଉଥିବେ, ତାହେଲେ ଆପଣଙ୍କଠୁ ପଇସା ନେବାକୁ ସେମାନେ ବାଧ୍ୟ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଅଙ୍ଗନବାଡ଼ି ଏବଂ MDM ଖାଦ୍ୟ ଯୋଗାଣରେ GST ଛାଡ଼। CBSE ପକ୍ଷରୁ ଆପଣଙ୍କର ସ୍ପଷ୍ଟୀକରଣ ଦିଆଯାଇଛି। ସୂଚନା ଅଧିକାର ଆଇନର ଖିଲାପ ଅଭିଯୋଗ ଏବଂ ଆବେଦନକାରୀଙ୍କୁ 3422 ଟଙ୍କା ଫେରସ୍ତ କଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ମୁଁ ଏତିକି କହି, ବହୁତ ସାରା DO ମୋର ବି ସେମିତି ଅଛି ପେଣ୍ଡିଂ, RTI ଦେଉନାହାନ୍ତି ଏବଂ ଖେଳୁଛନ୍ତି, ଏସବୁ ଜିନିଷ ହେଇଛି ଏବଂ କମିଶନ ବି ଆପ୍ଲାଏ ହେଇଛି। ତ ଆପଣ ଜାଣି ରଖନ୍ତୁ ଯେ ଆପଣ ଭାବୁଛନ୍ତି ମୁଁ ଟ୍ରାନ୍ସଫର୍ ହେଇଯିବି, ରିଟାୟାର୍ଡ଼ ହେଇଯିବି, ରିଟାୟାର୍ଡ଼ ହେଲା ପରେ ବି ଆପଣ ପେନ୍ସନ୍ରୁ ଆପଣ ଭରଣା କରିବେ ପଇସା। ନେକ୍ସଟ ଆପଣ ଦେଖନ୍ତୁ, କର୍ମଚାରୀଙ୍କୁ ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶ, ଡବଲ ଡୋଜ୍ ଟିକା ନେଇଥିଲେ ଆସ, ପହିଲାରୁ ଅଫିସ୍ ଆସିବାକୁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଜୁଲାଇରୁ 100% ଚାଲିବ ରାଜଧାନୀରେ ସରକାରୀ କାର୍ଯ୍ୟାଳୟ, ଅର୍ଥାତ୍ ଟ୍ୱିନ୍ ସିଟିରେ ଆମେ ଦେଖିପାରିବା ଜୁଲାଇ ମାସରୁ 100% ଏମ୍ପ୍ଲୟିରେ ସମସ୍ତ ଅଫିସ୍ ଚାଲିବ। ହୁଏତ ପୁଣି ଆଉ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ବା ଅଗଷ୍ଟ ସୁଦ୍ଧା ପୁଣି କମିଯାଇପାରେ, କାରଣ ତୃତୀୟ ଲହର 8 ସପ୍ତାହ ମଧ୍ୟରେ ନୁହେଁ, 6 ସପ୍ତାହ କୁହାଗଲାଣି ପୁଣି ଆସିବ ବୋଲି। ନେକ୍ସଟ ଏଇଟା ଅଫିସିଆଲ ଚିଠି ରହିଛି ତାର। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ତୃତୀୟ ଥରକୁ ପଡ଼ିଲା ଆପଣଙ୍କର ଟିଚର ଟ୍ରାନ୍ସଫର ଯେଉଁ କ୍ୟାଲେଣ୍ଡର ରିଭାଇଜ୍ ଆପଣ ଦେଖିପାରୁଛନ୍ତି। ତ ଏଇଟା ପୁଣି ଆଉଥରେ ରିଭାଇଜ୍ କରାହେଇଛି, ଯେଉଁଟାକି ଏଠି ରିଭାଇଜ୍ କରାହେଇକି 18/6ରେ ଆପଣଙ୍କୁ ଚିଠି ଦିଆହେଇଛି। Calendar activities teacher transfer policy ରହିଛି, ତାକୁ ଚେଞ୍ଜ କରାହେଇଛି। ତ ଆପଣ ଦେଖିନିଅନ୍ତୁ, ଏଇ ଯେଉଁ ଚେଞ୍ଜ ରହିଛି ଆପଣଙ୍କର ଟିଚର ଟ୍ରାନ୍ସଫର ପୋର୍ଟାଲ ଆର ଅପଡ଼େଟ୍ ଆପଣଙ୍କୁ 18/6/2021, ଯେଉଁଟା ଇନକରେକ୍ଟ ଡାଟା ରହିଛି ଏବଂ ତାକୁ ଅପଡ଼େଟ୍ କଲା ପରେ ଆପଣଙ୍କୁ ଦିଆହେଇଛି ଯେ ଭେରିଫିକେସନ୍ ଲିଷ୍ଟ ଆପଣଙ୍କୁ ଦିଆଯିବ ଏବଂ ଆପଣ ଏ ରିଗାର୍ଡ଼ିଂ ଅପଡ଼େଟ୍ ହେଇପାରିବେ। ଓକେ, ତ ଆମେ ଦେଖିବା, CBSE ଦ୍ୱାଦଶ ପରୀକ୍ଷା ମୂଲ୍ୟାଙ୍କନ ପ୍ରସଙ୍ଗ ପ୍ରସ୍ତୁତ ରହିବାକୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ଆମେ କହିବା ପଞ୍ଚାୟତ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ନିର୍ବାଚନ ଭାଗ୍ୟ ଝୁଲାଣି, କାହିଁକିନା ପଞ୍ଚାୟତ ଇଲେକ୍ସନ୍ ସରକାରଙ୍କ ହାତରେ ରହିଛି, 6 ମାସ ଘୁଞ୍ଚେଇ ପାରିବେ, ଅର୍ଥାତ୍ ଫେବୃଆରୀ ମାସରୁ ସରକାର ଘୁଞ୍ଚେଇକି ୟାକୁ ଅଗଷ୍ଟ ଯାଏଁ କରିଦେଇପାରିବେ। ଅର୍ଥାତ୍ ଆପଣ ଯେହେତୁ ଆମେ ଅପେକ୍ଷା କରିଛେ ଟିଚର ରିକ୍ରୁଟମେଣ୍ଟ, ପାଖାପାଖି ପଞ୍ଚାୟତ ଇଲେକ୍ସନ୍ ଆସିବ। କିନ୍ତୁ ମନରେ ପ୍ରଶ୍ନ ଉଠେ, ପଞ୍ଚାୟତ ଇଲେକ୍ସନ୍ ବେଳକୁ ସରକାର ରିକ୍ରୁଟମେଣ୍ଟ କାହିଁ କାଢ଼ନ୍ତି, ଜଷ୍ଟ ପୂର୍ବରୁ କାଢ଼ନ୍ତି? କାହିଁକି ନା ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟା ସରିବ ପଞ୍ଚାୟତ ଇଲେକ୍ସନ୍ ପରେ, ଆପଣ ଭୋଟ ଦେଇ ସାରିଥିବେ। ଆସ୍ପିରେଣ୍ଟ ଅଛନ୍ତି, 1 ଲାଖ ଆସ୍ପିରେଣ୍ଟ ଅଛନ୍ତି। 1 ଲାଖ ଆସ୍ପିରେଣ୍ଟଙ୍କ ପରିବାର ଆପଣ ଯଦି 5 ଜଣ ଲେଖା ହିସାବ କରିବା, 5 ଲାଖ, 5 ଲାଖ ଭୋଟ ସରକାରଙ୍କୁ ଗଲା। ଯେହେତୁ ସେମାନେ ଖୁସି, ଜଣେ ପୋଷ୍ଟ ବାହାରିଛି, ମାନେ 10,000 ପୋଷ୍ଟ ବାହାରିଛି, ଲକ୍ଷେ ଆସ୍ପିରେଣ୍ଟ ଅଛନ୍ତି, 90,000 ଏଠି ଆପଣଙ୍କର ଚାକିରି ପାଇବେନି, ବଞ୍ଚିତ ହେବେ। କିନ୍ତୁ ଲକ୍ଷେ ପିଲା ଯାକ ଖୁସି, ସମସ୍ତେ ଭାବନ୍ତି ମୁଁ ଚାକିରିଟିଏ ପାଇବି। ତେଣୁ ସେମାନେ ଭୋଟ ଦେଲେ, ତାଙ୍କ ପରିବାର ଭୋଟ ଦେଲେ ଖୁସି ହେଇକି। ତ ପଞ୍ଚାୟତ ଇଲେକ୍ସନ୍ ଯଦି ଆଗରୁ ସରକାର ବାହାର କରନ୍ତେ, ବର୍ଷକ ଆଗରୁ, ହୁଏତ ସେ ଆକ୍ରୋଶର ଶିକାର ହୁଅନ୍ତେ ଏବଂ ଏଇ 90,000 ପିଲାଙ୍କର ପରିବାର ଭୋଟ ବି ସେ ପାଆନ୍ତେନି। ତେଣୁ ସରକାର ଏଇ ଭୋଟ ରାଜନୀତି କିଭଳି ଖେଳୁଛନ୍ତି ଆପଣ ଚିନ୍ତା କରନ୍ତୁ ଏବଂ ଅପେକ୍ଷା କରନ୍ତୁ, ସେୟା ହିଁ ହେବ, କାହିଁକିନା ଆପଣମାନେ ବି ଆକ୍ଟିଭ ହେଉନାହାନ୍ତି, ସରକାରଙ୍କ ପ୍ରେସର ବି ପଡ଼ୁନି। ତ ଆପଣ ଆମେ ଏଇ ବିଷୟରେ କଥା ହେଉଥିଲେ, ଦଶମ ଦ୍ୱାଦଶ ପରୀକ୍ଷା ପତ୍ର ନାଁରେ ଆପଣଙ୍କର ଅଭିଭାବକଙ୍କୁ ଫୋନ୍ କରି ଠକୁଛନ୍ତି ସାଇବର ଠକ।
ରେଭେନ୍ସାରେ UG PG semester ପାଇଁ ନିଷ୍ପତ୍ତି। ସୋମବାର ଉଚ୍ଚସ୍ତରୀୟ ବୈଠକ ବସିବ, ଅର୍ଥାତ୍ ଆସନ୍ତାକାଲି ବୈଠକ ବସିବାକୁ ଯାଉଛି। ତେବେ ଏଇ ରହିଥିଲା ଆଜିର ଲାଷ୍ଟ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ,